ମୋଦିଜୀଙ୍କ ପ୍ରତି ଯେମିତି ମିଲେନିଆଲ ଜେନେରେସନର ଭଲ ପାଇବା ଥିଲା, ସେମିତି ଜେନଜି ମାନଙ୍କର ବିଶ୍ୱାସ ଏବଂ ଭଲ ପାଇବା ମଧ୍ୟ ଅଛି। ଯେତେବେଳେ ମୋଦିଜୀଙ୍କର ଭିଡ଼ିଓର ଭ୍ୟୁଜ୍ କଥା ଦେଖାଯାଉଛି, ତାହେଲେ ତାହା ବିଶ୍ୱରେ ସମସ୍ତଙ୍କୁ ଚମତ୍କୃତ କରିଦେଲା ଭଳି ସେଇ ସେକ୍ଟରର ସବୁଠୁ ହାଏଷ୍ଟ ଭ୍ୟୁଡ୍ ଭିଡ଼ିଓ ହିସାବରେ ଠିଆ ହେଉଛି। ଦେଖିବେ ତାହେଲେ ମୋହନ ମାଝୀଙ୍କ ସରକାରରେ କେଜିରୁ ପିଜି ଯେତେବେଳେ କୋର୍ସ ଫି ଛାଡ଼ କରାହେଇଛି, ଏଥିରେ ସର୍ବାଧିକ ଯଦି କେଉଁମାନେ ବିଶେଷ ଭାବେ ଉପକୃତ ହେବେ, ସେମାନେ ହେଉଛନ୍ତି ହାୟର ଏଜୁକେସନରେ ଥିବା ଷ୍ଟୁଡେଣ୍ଟସ୍।
ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୋସିଆଲ ମିଡ଼ିଆ ହେଉ କି ସାଧାରଣରେ ସମସ୍ତେ ଆଲୋଚନା କରୁଛନ୍ତି, ଜେନଜି କାହାକୁ, ଜେନଜି ମାନଙ୍କର ଆଭିମୁଖ୍ୟ କ'ଣ ଏବଂ ଭବିଷ୍ୟତରେ ଜେନଜି ମାନେ କେଉଁ ପଥରେ ଯିବା ଉଚିତ? ଆପଣ ଯୁବ ନେତା ଏବଂ ବିଜୟ ସଭାପତି, ଆପଣ କ'ଣ ଭାବୁଛନ୍ତି ଜେନଜି ମାନେ କେଉଁ ରାସ୍ତାରେ ଯିବା ଦରକାର, ଜେନଜି ମାନଙ୍କ କଥା କ'ଣ ହେବ?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିକଟ ଅତୀତରେ ଯେତେବେଳେ ଏଇ ପ୍ରସଙ୍ଗରେ ବିଷୟ ରଖୁଥିଲେ, ସେତେବେଳେ ସେ କହିଲେ ଯେ ବର୍ତ୍ତମାନ ପିଢ଼ିର ଯୁବକ, ଏଇ ଜେନଜି କଥା କୁହନ୍ତୁ, ଜେନ୍ ଆଲଫା କଥା କୁହନ୍ତୁ ବା ମିଲେନିଆଲ ଜେନେରେସନ୍ କଥା କୁହନ୍ତୁ, ସେମାନେ ଯେମିତି ଭାବିବେ, ଯେମିତି ଚିନ୍ତା କରିବେ, ଯେଉଁ ରାସ୍ତାରେ ଚାଲିବେ, ବିକଶିତ ଭାରତର ସ୍ୱରୂପ ସେୟା ହିଁ ହେବ। ତେଣୁ ନିଜ ଦେଶର ରୂପ ଗଠନରେ, ନିଜ ଦେଶର ବିକଶିତ ସ୍ୱରୂପ ଗଠନରେ ଆମେ ଯେଉଁ ପରିକଳ୍ପନା ରଖୁଛେ, ସେଇ ରାସ୍ତାରେ ଆମକୁ କାମ କରିବାକୁ ପଡ଼ିବ। ଏବଂ ମୁଁ ଯଦି କହିବି ଯେ ଆଜି ଦିନରେ ଜେନଜିଜ୍ ମାନଙ୍କର ଯେଉଁ ରୋଲ୍ ରହିଛି, ଆପଣ ଦେଖିବେ ଯେ ସୋସିଆଲ ସାଇବର ସିକ୍ୟୁରିଟିକୁ ନେଇକି ଆୱାରନେସ୍ ତିଆରି କରିବାରେ ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି, ଯେଉଁମାନେ ଆୱାରନେସ୍ ତିଆରି କରୁଛନ୍ତି, ତାଙ୍କ ଭିତରୁ 80%ରୁ ଉର୍ଦ୍ଧ୍ୱ ହେଉଛନ୍ତି ଜେନଜି ଜେନେରେସନର କ୍ରିଏଟର୍ସ। ଯଦି ଦେଖିବେ ପରିବେଶ ସଚେତନତା, ସ୍ୱଚ୍ଛତା ଏବଂ ଯେଉଁଟା କୁହନ୍ତି ଆପଣ ଯେ ଇକୋସେଣ୍ଟ୍ରିକ୍ ଯାହା ଯାହା ପ୍ରଡ଼କ୍ଟସ୍ ବ୍ୟବହାର କରିବା, ତାର ଆୱାରନେସ୍, ଏସବୁ ବିଷୟ ମଧ୍ୟ ଯଦି ଆପଣ ଦେଖିବେ ଯେ ୟାର ଆୱାରନେସ୍ ତିଆରି କରୁଥିବା ଅଧିକାଂଶ କ୍ରିଏଟର୍ସ ହେଉଛନ୍ତି ଜେନଜି। ତେଣୁ ନିହାତି ଭାବେ କ୍ରିଏଟିଭ୍ ଆଇଡ଼ିଆ ଅଛି, ନୂଆ ମାଧ୍ୟମ, ସୋସିଆଲ ମିଡ଼ିଆ, ଗଣମାଧ୍ୟମ, ଏଆଇ, ଏଇ ବିଷୟରେ ସମସ୍ତଙ୍କର ଗୋଟେ ଭଲ ଧାରଣା ଅଛି, ଏକ୍ସପର୍ଟିଜ୍ ଅଛି। ସେଇ ଦୃଷ୍ଟିକୋଣରୁ ଏ ସମସ୍ତଙ୍କର ଗୋଟେ ସକାରାତ୍ମକ ଭୂମିକା ସମାଜରେ ରହିଛି ଏବଂ ରହିବ। ଯେଉଁଭଳି ଭାବେ ଗୋଟେ ଇସ୍ୟୁ ତିଆରି ହେଲା, ଯେହେତୁ ୟୁଥ୍ସ ଆଉ ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ନ୍ୟାଚୁରାଲି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ତାଙ୍କ ମନରେ ଗୋଟେ ବିଷୟ ଯେତେବେଳେ ତିଆରି ହେଲା ଏବଂ ସେ ବିଷୟକୁ ପ୍ରଧାନମନ୍ତ୍ରୀ ମୋଦିଜୀ ତାର ଗମ୍ଭୀରତାକୁ ବୁଝିକି ନିଜେ ଇଣ୍ଟରଭେନ୍ କଲେ, ନିଜେ ତାର ସମାଧାନ ମଧ୍ୟ ଦେଲେ ଏବଂ ସେ କୋଶ୍ଚିନ୍ ଲିକ୍ର ପ୍ରସଙ୍ଗର କେଉଁଭଳି ଭାବେ ଗୋଟେ ଫାଷ୍ଟ ଟ୍ରାକ୍ ସଲ୍ୟୁସନ୍ ହେଇପାରିବ, ତାକୁ ନେଇକି ଗୋଟେ ଡିଟେଲ ଖସଡ଼ା ମଧ୍ୟ ତିଆରି କରାଗଲା। ଏହାପରେ ଯେତେବେଳେ ମୋଦିଜୀଙ୍କର ଭିଡ଼ିଓର ଭ୍ୟୁଜ୍ କଥା ଦେଖାଯାଉଛି, ତାହେଲେ ତାହା ବିଶ୍ୱରେ ସମସ୍ତଙ୍କୁ ଚମତ୍କୃତ କରିଦେଲା ଭଳି ସେଇ ସେକ୍ଟରର ସବୁଠୁ ହାଏଷ୍ଟ ଭ୍ୟୁଡ୍ ଭିଡ଼ିଓ ହିସାବରେ ଠିଆ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଏଇଟା ବିଚାର କରିପାରିବା ଯେ ମୋଦିଜୀଙ୍କ ପ୍ରତି ଯେମିତି ମିଲେନିଆଲ ଜେନେରେସନର ଭଲ ପାଇବା ଥିଲା, ସେମିତି ଜେନଜି ମାନଙ୍କର ବିଶ୍ୱାସ ଏବଂ ଭଲ ପାଇବା ମଧ୍ୟ ଅଛି। ଟେମ୍ପୋରାରିଲି ସେମାନଙ୍କ ଇମୋସନକୁ ଆଧାର କରିକି କିଛି ବିରୋଧୀ ଦଳ ତାଙ୍କର ମଞ୍ଚକୁ ବ୍ୟବହାର କରିବା ପାଇଁ ଚେଷ୍ଟା କଲେ। କିଛି ଏଜେଣ୍ଡା ସେଣ୍ଟ୍ରିକ୍ ବ୍ୟକ୍ତିବିଶେଷ ସେମାନଙ୍କର ଏଜେଣ୍ଡା, କୌଣସି ପ୍ରକାର ଧାରା 370 ରିଷ୍ଟୋର ହେଉ, ଏଇ ଧାରା 370 ରିଷ୍ଟୋରେସନ୍ ସହିତ ଜେନଜିଜ୍ ମାନଙ୍କର ଷ୍ଟୁଡେଣ୍ଟ ବା ଏକ୍ଜାମିନେସନ୍ର ଇସ୍ୟୁଜ୍ର ଲିଙ୍କ ନାହିଁ, କିନ୍ତୁ ତାକୁ ଯନ୍ତର ମନ୍ତରରୁ କୁହାଗଲା। ଠିକ୍ ସେମିତି ମାନେ "सीता के पति का नाम लेकर नीता का पति का काम किया जा रहा है", ଏଇଭଳି ବ୍ୟକ୍ତି ଯିଏ ଏଇଟା କହୁଥିଲେ, ସିଏ ମଧ୍ୟ ଜେନଜିଜ୍ ଜେନେରେସନର ନୁହଁ ନା ସେ ଏଇ ବିଷୟ କୌଣସି ପ୍ରକାର ଜେନଜିଜ୍ ଇସ୍ୟୁକୁ ସମାଧାନ କରିବା ପାଇଁ କହୁଥିଲେ। ରାଦର ଆଜିର ଦିନରେ ଓଡ଼ିଶାରେ ଯଦି ଆପଣ ଦେଖିବେ, ତାହେଲେ ମୋହନ ମାଝୀଙ୍କ ସରକାରରେ କେଜିରୁ ପିଜି ଯେତେବେଳେ କୋର୍ସ ଫି ଛାଡ଼ କରାହେଇଛି, ଏଥିରେ ସର୍ବାଧିକ ଯଦି କେଉଁମାନେ ବିଶେଷ ଭାବେ ଉପକୃତ ହେବେ, ସେମାନେ ହେଉଛନ୍ତି ହାୟର ଏଜୁକେସନରେ ଥିବା ଷ୍ଟୁଡେଣ୍ଟସ୍, ଯେଉଁମାନେ 12,000, 10,000, 15,000 ଲେଖେ ଆଡ଼ମିସନ୍, ରିଆଡ଼ମିସନ୍ ଏବଂ ଏକ୍ଜାମିନେସନ୍ର ଫିସ୍ ଚକ୍କରରେ ବହୁତ ଜାଗାରେ ପାଠପଢ଼ା ଛାଡ଼ୁଥିଲେ, ସେମାନଙ୍କୁ ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ୁଥିଲା। ଏଇ ସବୁ କଷ୍ଟରୁ ସେମାନେ ମୁକ୍ତି ପାଇଲେ। ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ସମସ୍ୟା ବହୁତ ବଡ଼ ସମସ୍ୟା ହେଇକି ବିଜୁ ଜନତା ଦଳ ସରକାର ସମୟରେ ଥିଲା। ମାଧବ ସିଂ ହାତ ଖର୍ଚ୍ଚ ନାଁରେ ଗୋଟେ ଯୋଜନା ଏଥିପାଇଁ ଆର ସଲ୍ୟୁସନ୍ ପାଇଁ ଚିନ୍ତା କରାଗଲା। ସାଂସଦ ଖେଳ ମହୋତ୍ସବ ନାଁରେ ଗାଁ ଗହଳିର ୟୁଥ୍ ଯେଉଁମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼, ତାଙ୍କୁ ବଡ଼ କାନଭାସ୍ ଦିଆଯାଉଛି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ପ୍ରତି ବ୍ଲକରେ ଯେତେବେଳେ ଷ୍ଟାଡ଼ିୟମ୍ ହେବାର କଥା ଉଠୁଛି, ଅନ୍ୟାନ୍ୟ ବିଷୟ କଥା ଉଠୁଛି, ଏସବୁ ଜିନିଷ ୟୁଥ୍ ସେଣ୍ଟ୍ରିକ୍ ଡେଭଲପମେଣ୍ଟର କଥା ହିଁ କହୁଛି ଏବଂ କ୍ୱାଲିଟେଟିଭ୍ ୟୁଥ୍ ସେଣ୍ଟ୍ରିକ୍ ଡେଭଲପମେଣ୍ଟର କଥା କହୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଆପଣଙ୍କର ମାନେ ବିରୋଧୀ ଦଳ ଆଜିର ଦିନରେ ତାଙ୍କର ଅବସ୍ଥା ଏମିତି ହେଇଯାଇଛି ଯେ ସେମାନେ ନିଜ ବ୍ୟାନରକୁ ମଧ୍ୟ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ତାଙ୍କୁ ଆନ୍ଦୋଳନ କରିବା ପାଇଁ। ନିଜର ବିଚାରର ବିରୋଧୀ, ନିଜର ପଲିଟିକାଲ ରାଇଭାଲ ମାନଙ୍କ ସହିତ ଗୋଟେ ପ୍ଲାଟଫର୍ମରେ ବ୍ୟାନରକୁ ସାକ୍ରିଫାଇସ୍ କରିକି ସେମାନେ ଡଫଲି ବଜାଉଛନ୍ତି। ଏଇ ସ୍ଥିତିରେ ସେମାନେ ପହଞ୍ଚିଗଲେଣି। ତେଣୁ ଏଠି କୌଣସି ପ୍ରକାର ପ୍ରୋପାଗାଣ୍ଡା ଜେନଜିଜ୍ ମାନଙ୍କ ଇମୋସନକୁ ଆଧାର କରିକି ଚଲାଇବା ପାଇଁ ଚେଷ୍ଟା କରୁଥିବା ସେ ବିରୋଧୀ ଦଳ ହୁଅନ୍ତୁ, ଦେଶ ବିରୋଧୀ ଶକ୍ତି ହୁଅନ୍ତୁ, ସେମାନେ ସଦୈବ ଫେଲ୍ ହେଇ ଆସିଛନ୍ତି, ଏଥର ମଧ୍ୟ ଫେଲ୍ ହେଉଛନ୍ତି। ଏବଂ ଜେନଜିଜ୍ ଭାରତ ପାଇଁ, ଭାରତ ସପକ୍ଷରେ, ଭାରତର ବିକାଶକୁ ଆଧାର କରିକି ନିଜ ଚିନ୍ତା ଚେତନା ଏବଂ କାମ ୟା ଆଧାରରେ ଭାରତକୁ ବିକଶିତ ରାସ୍ତାରେ ନେଇକି ଯିବେ। ଏବଂ ବିରୋଧ କରିବା, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଚିନ୍ତାଧାରା ରଖିବା, ଏଇଟା ୟୁଥ୍ ମାନଙ୍କର ଗୋଟେ କମନ୍ ଟେଣ୍ଡେନ୍ସି। ଏବଂ ତା ସହିତ ଯେଉଁମାନେ ଫଲ୍ସ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ହୁଏତ ସାମୟିକ ଭାବେ ସେମାନଙ୍କୁ କୌଣସି କାଂଶରେ ସଫଳତା ମିଳିପାରେ, କିନ୍ତୁ ଲଙ୍ଗ୍ ଟର୍ମରେ ଯେହେତୁ ସବୁ ଇନଫର୍ମେସନ୍ ଫିଙ୍ଗର ଟିପ୍ରେ ଅଛି, ସମସ୍ତେ ଗୁଗୁଲ୍ କରି, ସମସ୍ତେ ୟୁଟ୍ୟୁବରେ ଦେଖି, ସମସ୍ତେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସର୍ଚ୍ଚ ଇଞ୍ଜିନ୍ରେ ଯାଇକି କ'ଣ ଥିଲା ଦେଶ ଆଉ କ'ଣ ହେଇଛି ଦେଶ, ତା ଭିତରେ ଫରକ ଡ୍ର କରିପାରୁଛନ୍ତି। ଓଡ଼ିଶାରେ କେତେ ମେଡ଼ିକାଲ ସିଟ୍ସ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଭେଲେବୁଲ୍ ଥିଲା, ଆଜିର ଦିନରେ ଓଡ଼ିଶାରେ କେତେ ମେଡ଼ିକାଲ ସିଟ୍ସ ବଢ଼ିଛି, ନୂଆ ମେଡ଼ିକାଲ କଲେଜ କେତେ ଆଡ଼୍ ହେଇଛି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଆସିବା ପରେ, ଏକଥା ମଧ୍ୟ ସେମାନେ ସମସ୍ତେ ଏଇ ଫିଗର ଫ୍ୟାକ୍ଟରୁ ସେମାନେ ଅବଗତ ହେଇପାରୁଛନ୍ତି। ଏବଂ ସେମାନେ କୌଣସି ବିରୋଧୀ ଦଳଙ୍କର ଷଡ଼ଯନ୍ତ୍ର ବା ପ୍ରୋପାଗେଣ୍ଡା ଏଇଟା ଦୀର୍ଘଦିନ ଷ୍ଟାଣ୍ଡ କରିବ ନାହିଁ।